ଏଠାରୁ ହିଁ ତିହିଡ଼ି ଥାନାରୁ ତାଙ୍କୁ ଚାନ୍ଦବାଲି ଅଭିମୁଖେ ନିଆଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ଯେ କି ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ଶର୍ମିଷ୍ଠା, ଦେଖନ୍ତୁ ତାଙ୍କୁ ବର୍ତ୍ତମାନ ଏଠାରୁ ସିଧାସଳଖ ପୋଲିସ ପୁରା କଷ୍ଟଡି ଭିତରେ ନେଇଯାଉଛି ଚାନ୍ଦବାଲି। ଇଏ ହେଉଛି ସେ ଗାଡ଼ିର ଦୃଶ୍ୟ ଆପଣ ଦେଖୁଥିବେ। ବାହାରେ ମଧ୍ୟ ଲୋକଙ୍କର ଅପେକ୍ଷା ରହିଛି। ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ ପୋଲିସ ଚାରିଆଡ଼ୁ ତାଙ୍କୁ ମଧ୍ୟ ଗାଡ଼ିକୁ ଘେରିଛି ଏବଂ ସେଇଠାରୁ ହିଁ ତାଙ୍କୁ ନିଆଯାଉଛି ସିଧାସଳଖ। ଆପଣ ଦେଖନ୍ତୁ, ଚାନ୍ଦବାଲି ଜଣେ କ୍ରାଇମବ୍ରାଞ୍ଚର ଯେ ପୋଲିସ ଡିଏସ୍ପି ବସିଛନ୍ତି, ଚେଷ୍ଟା କରି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ଆପଣ ଦେଖୁଥିବେ ଏପଟେ
ଚାନ୍ଦବାଲି କୋର୍ଟ, ଚାନ୍ଦବାଲି, ଚାନ୍ଦବାଲି, ଚାନ୍ଦବାଲି।
ସାର୍, ସେଠି କେତେବେଳେ ପ୍ରଡ୍ୟୁସ କରାଯିବ ସାର୍?
ଆମେ କଣ କରିବୁ? ଆମେ ନାହିଁ, ଆମ ପାଖରେ ନାହିଁ। ସେଟା କ୍ରାଇମ ବ୍ରାଞ୍ଚ କରିବେ।
କ୍ରାଇମବ୍ରାଞ୍ଚ ସାର୍ ରିମାଣ୍ଡରେ ଆବେଦନ କରିବ କି ସାର୍?
10 ଦିନ, 10 ଦିନ କରିବେ।
10 ଦିନ, 10 ଦିନ ସାର୍। ଆଉ କୋଉ କୋଉମାନଙ୍କୁ ନେବ ରିମାଣ୍ଡରେ? କୋଉ କୋଉମାନଙ୍କୁ ନେବ?
ସମସ୍ତଙ୍କୁ, ସମସ୍ତଙ୍କୁ, ସବୁ ଆକ୍ୟୁଜ, ସବୁ ଆକ୍ୟୁଜ, ସବୁ ଆକ୍ୟୁଜ।
ସମସ୍ତଙ୍କୁ। ନିରଞ୍ଜନ ସେଠୀ ସାର୍ ବସନ୍ତୁ, ସାର୍ ବସନ୍ତୁ। ସବୁ ଆକ୍ୟୁଜ୍ କୋଉଠି ଧରା ହେଲା?
ନାଳଙ୍ଗ, ନାଳଙ୍ଗ, ନାଳଙ୍ଗ ପାଖରୁ।
ନଳାଙ୍କ ପାଖରେ ଧରା ହେଲା। ସାର୍, କୋଉଠୁ ଆସୁଥିଲେ? କୁଆଡୁ ଆସୁଥିଲେ ସାର୍? ସେ କୋଉଠୁ ବସରେ ଆସୁଥିଲେ?
ବସରେ, ବସରେ ଆସୁଛନ୍ତି କାଲକାଟାରୁ, କାଲକାଟାରୁ।
ଆପଣ ଶୁଣୁଥିଲେ ଯେ ଯାହା ଆପଣ ଶୁଣୁଥିଲେ ଯେ ସିଧାସଳଖ କାଲକାଟାରୁ ସିଧାସଳଖ ନେଉଛନ୍ତି। ବର୍ତ୍ତମାନ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ ଦେଖିଲେ ଯେ ଶର୍ମିଷ୍ଠାଙ୍କୁ ସିଧାସଳଖ ଯାହା ଏଠି ଆଇଆଇସି ମଧ୍ୟ ସୂଚନା ଦେଉଥିଲେ, 10 ଦିନ ପାଇଁ ରିମାଣ୍ଡରେ ବର୍ତ୍ତମାନ ନିଆଯିବ। କେବଳ ଶର୍ମିଷ୍ଠାଙ୍କୁ ନୁହଁ, ସମସ୍ତଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ। ସମସ୍ତ ଅଭିଯୁକ୍ତମାନଙ୍କୁ 10 ଦିନିଆ ରିମାଣ୍ଡରେ ନିଆଯିବ। ଏବଂ ଆଜି ସେମାନେ କାଲକାଟାରୁ ସିଧାସଳଖ ଆପଣ ଦେଖୁଥିଲେ ଯେ କାଲକାଟାରୁ ଯାହା ପୋଲିସ ସୂଚନା ଦେଉଥିଲା, ବସ୍ ଯୋଗେ ସେମାନେ ଫେରୁଥିଲେ ଝୁନୁ ଏବଂ ଶର୍ମିଷ୍ଠା ଏ ଉଭୟଙ୍କୁ। ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଏଠାରେ ଭଦ୍ରକରୁ ତାଙ୍କୁ ଗିରଫ କରାଯାଇଥିଲା ନଳାଙ୍ଗଠାରେ, ଏକଥା ମଧ୍ୟ ପୋଲିସ ସୂଚନା ଦେଇଛି। ନଳାଙ୍ଗରୁ ସିଧାସଳଖ ସେମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ନଳାଙ୍ଗରୁ ସିଧାସଳଖ ତିହିଡ଼ିକି ଅଣାଯାଇଥିଲା ଏବଂ ତିହିଡ଼ିରୁ ତାଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଆପଣ ନିଆଗଲା ଯେ ଚାନ୍ଦବାଲି। ଏଠୁ ଚାନ୍ଦବାଲି ପାଖାପାଖି ଯଦି ଆମେ କହିବା 25ରୁ 30 କିଲୋମିଟର ବାଟ ଏବଂ ସେଠାରେ ହିଁ ତାଙ୍କୁ ଆଜି ଯାହା ଦେଖାଯାଉଛି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଯାହା କାଗଜପତ୍ର ବା ଡକୁମେଣ୍ଟେସନ କାମ ତାହା ଗୋଟେ ପ୍ରକାର ଶେଷ ହୋଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ତିହିଡ଼ି ଥାନା ଆଗରେ ଲୋକଙ୍କର ମଧ୍ୟ ଭିଡ଼ ରହିଥିଲା, ଏଇଥିପାଇଁ ଯେ ଲୋକମାନଙ୍କର ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା। ନିଶ୍ଚିତ ଭାବରେ ସେ ଯୋଉ ଶର୍ମିଷ୍ଠାଙ୍କୁ ନେଇକିନା ଆପଣ ଦେଖୁଥିବେ ଏତେ ଦିନ ଧରି ଚର୍ଚ୍ଚା ହେଇଥିଲା ଯେ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ତାଙ୍କୁ କୁହାଯାଉଥିଲା ଏବଂ ତାଙ୍କର ଯୋଉ ସହଯୋଗୀ ଥିଲେ ନିରଞ୍ଜନ ସେଠୀଙ୍କୁ, ତାଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଗିରଫ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଥିଲା ଶର୍ମିଷ୍ଠା ରାଉତ, ସିଏ କୋଉଠି ଥିଲେ? ତାଙ୍କ ଭାଇଙ୍କୁ ଆପଣ ଦେଖିଥିଲେ, ବର୍ତ୍ତମାନ ବିଜୟୱାଡ଼ାରୁ ମଧ୍ୟ ତାକୁ ପୋଲିସ ଗିରଫ କରି ଆଣିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆକୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ହାତକୁ ନେଇଥିଲା, ତାପରେ ଶର୍ମିଷ୍ଠା କୁଆଡ଼େ ଗଲେ ଏବଂ ତାଙ୍କ ଉପରେ ପୁରା ନଜର ରଖିବା ସହିତ ପୁରା ଟ୍ରାକ୍ ମଧ୍ୟ ରଖିଥିଲା ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଆପଣ ଦେଖୁଥିବେ ଆଜି ମିଳିତ ଭାବରେ ଉଭୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଭଦ୍ରକର ନଳାଙ୍ଗ ନିକଟରୁ ପାଖାପାଖି 10ରୁ 12 କିଲୋମିଟର ଭଦ୍ରକ ସହର ଠାରୁ ସେଇଠାରୁ ହିଁ ତାଙ୍କୁ ଗିରଫ କରିଥିଲା। ଏବଂ ସକାଳୁ ଯାହା ପୋଲିସ ସୂଚନା ଦେଉଥିଲେ ଯେ ଯେହେତୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, ସେଥିପାଇଁ ଶର୍ମିଷ୍ଠା ରାଉତଙ୍କ ଗତିବିଧି ଉପରେ ପୁରା ଯାଞ୍ଚ ରଖିଥିଲା ବା ନଜର ରଖିଥିଲା। ତାଙ୍କୁ ଆଜି ବସ୍ ଯୋଗେ ବସ୍ରେ ସେ ଭୁବନେଶ୍ୱର ଯାଉଥିବା ବେଳେ ସେଇଠାରୁ ତାଙ୍କୁ ଗିରଫ କରାଯିବା କଥା ପୋଲିସ, ତିହିଡ଼ି ପୋଲିସ କହିଛି।